ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ବର୍ତ୍ତମାନ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ରାଜ ନାରାୟଣ ତ୍ରିପାଠୀ, ବୁଦ୍ଧିଜୀବୀ, ଏ ଅଞ୍ଚଳର କାମାକ୍ଷାନଗରର, ମଞ୍ଚକୁ ଆସିବା ପାଇଁ ଚର୍ଚ୍ଚା କରିବା ବିକାଶର। ରାଜ ନାରାୟଣ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରିବି ରାଜବାବୁ ଏ ମଞ୍ଚକୁ। ଠିକ୍ ଅଛି, ଆପଣଙ୍କୁ ସ୍ୱାଗତ କରିବି ବିକାଶ।
ଧନ୍ୟବାଦ।
ରାଜବାବୁ, ଆପଣ ସିଧାସଳଖ ଭାବରେ ଢେଙ୍କାନାଳକୁ ଯେଉଁ ଆକାରରେ ଜାଣନ୍ତି, ଯେଉଁ ହିସାବରେ ଜାଣନ୍ତି, ଆପଣ ବିଭିନ୍ନ ପ୍ରକ୍ରିୟାରେ ସାମିଲ ବି ହୁଅନ୍ତି, ଆପଣଙ୍କର ବୁଦ୍ଧିଜୀବୀ ହିସାବରେ ବହୁତ ମତାମତ ବି ରଖନ୍ତି। ଯେଉଁ କଥା ଆପଣ ଶୁଣିଲେ, ବିଧାୟକମାନେ କହିଲେ, ପୂର୍ବତନ ବିଧାୟକମାନେ କହିଲେ, ନେତାମାନେ କହିଲେ, ପ୍ରକୃତରେ ଢେଙ୍କାନାଳ ବିକାଶ ଦିଗରେ ଯେତିକି ଆଗେଇବା କଥା, ଆପଣ କ'ଣ ଅନୁମାନ ଲଗାନ୍ତି? ପ୍ରକୃତରେ ସେତିକି ଆଗେଇଛି କି ନା ଏକ୍ଜାକ୍ଟଲି କୋଉଠି ଟିକେ ଅଭାବ ରହିଛି, ଆମେ ଆଉ ଟିକେ ଉଦ୍ୟମ କରିଥିଲେ ଆଉ ଟିକେ ସ୍ପିଡ୍ ହେଇଥାନ୍ତା, ନା ବିକାଶ ଗୋଟେ ପ୍ରକ୍ରିୟା ଆଳରେ ଆମେ ଏମିତି କିଛି କରୁଛେ ଯୋଉଠି କୋଉଠି ନା କୋଉଠି ସେ ବିକାଶଟା ଅତି ମାନେ ଧୀରେ ଧୀରେ ଆଗଉଛି, ଯୋଉଟା କ୍ଷିପ୍ର ହେବା କଥା, ତୀବ୍ର ହେବା କଥା?
ଦେଖନ୍ତୁ, ଯଦି ଲକ୍ଷ୍ୟ କରିବେ ଢେଙ୍କାନାଳ ଜିଲ୍ଲା ବହୁତ କିଛି ଏରିଆରେ ବହୁତ କିଛି ଏରିଆରେ ଠିକ ଅଛି ତ?
ଉପରକୁ। ଟିକେ ଉପରକୁ ଧରି ଉପରକୁ ନିଅନ୍ତୁ। ପାଖକୁ ନିଅନ୍ତୁ ଟିକେ।
ଯଦି ଦେଖିବେ, ଢେଙ୍କାନାଳ ବହୁତ କିଛି ଏରିଆରେ ଆଗେଇଛି, ଯେମିତି କମ୍ୟୁନିକେସନ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଦେଖିବେ ବା ସାଧାରଣ ଗରିବ ଗୁରୁବାଙ୍କ ପାଖରେ ସ୍କିମ୍ ପହଞ୍ଚେଇବାରେ ଦେଖିବେ, ବହୁତ ଗୁଡ଼ିଏ ଏରିଆ ଯେମିତି ଆକ୍ଚୁଆଲି ରୁରାଲ ୱାଟର ସପ୍ଲାଏ ଦେଖିବେ, ବହୁତ ଗୁଡ଼ିଏ ଏରିଆରେ ଆଗେଇଛି। କିନ୍ତୁ ଆମକୁ ଏଇଠି ଗୋଟିଏ ଜିନିଷ ଦେଖିବାର ଅଛି, ଆମେ କୋଉ ପ୍ରକାର ବିକାଶ ମଡେଲରେ ଦେଖିବାକୁ ଚାହୁଁଛେ। କାରଣ ଦେଖି ଯଦି ଭାରତବର୍ଷରେ ମହାରାଷ୍ଟ୍ର ଆଗେଇଛି, ଗୁଜୁରାଟ ଆଗେଇଛି, ପୃଥିବୀ ପୃଷ୍ଠରେ ଦେଖିବେ ଗୋଟେ ବଡ଼ ଆଟ୍ରାକ୍ସନ୍ ଆମେରିକା ଅଛି, ୟୁରୋପ ଅଛି, ଏସବୁ ବିକାଶ ଅଛି। ମୁଁ ଖାଲି ଗୋଟେ କଣ୍ଟେକ୍ଚୁଆଲ ବ୍ୟାକଗ୍ରାଉଣ୍ଡ ଦେବି। 1700 ମସିହା ବେଳକୁ ଭାରତବର୍ଷ ସମଗ୍ର ପୃଥିବୀକୁ ରୁଲ୍ କରୁଥିଲା ଏବଂ ସେତେବେଳେ ଭାରତବର୍ଷର ଇକୋନୋମି ୟୁକେର ଇକୋନୋମି, ଯେଉଁ ଆମେ କହୁଛେ ମାନେ ଇଂଲଣ୍ଡ କହୁଛେ, ତାର ଇକୋନୋମିର 9 ଗୁଣ ପାଖାପାଖି ଥିଲା। ଏବଂ ଆମେ ଯେତେବେଳେ କହୁଛେ ଆମେରିକା ଇକୋନୋମିର ପାଖାପାଖି 1400 ଗୁଣ ଅଧିକ ଥିଲା ଭାରତ ଇକୋନୋମି। କିନ୍ତୁ କ'ଣ ହେଲା, ଗ୍ରାଜୁଆଲି ଭାରତର ଇକୋନୋମି ଭାରତ ସ୍ୱାଧୀନତା ପାଇଲା ବେଳକୁ ୱାର୍ଲଡ ଇକୋନୋମିର 3%କୁ ଖସି ଆସିଲା, ଯୋଉଟା ବ୍ରିଟିଶ ଆସିଲା ବେଳକୁ 25% ଥିଲା। ଏବଂ ସେଇ 3%ରୁ ଆମେ ବର୍ତ୍ତମାନ ଆସି 8-9%ରେ ପହଞ୍ଚିଛେ ଏବଂ ସେଥିରେ ବଡ଼ ବଡ଼ ପାଞ୍ଚଟି ରାଜ୍ୟ ସେମାନେ ବହୁତ ଆଗେଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା ନଅଙ୍କ ଦୁର୍ଭିକ୍ଷ, ଯୋଉ ଟାଇମରେ ଲୋକ ଖାଇବାକୁ ପାଉନଥିଲେ, ଓଡ଼ିଶା ଯୋଉଟାକି ଗୋଟେ ସମୟରେ କଳିଙ୍ଗ ଜାତି, ବୀର ଜାତି, ଆପଣ ଟ୍ରେଡ୍, ଇଣ୍ଡଷ୍ଟ୍ରି, କମର୍ସରେ ହୋଲ୍ ୱାର୍ଲଡରେ କଳିଙ୍ଗ ଜାତି ରୁଲ୍ କରୁଥିଲା, ଆମେ ଖସି ଆସିଥିଲେ ଯେ ନଅଙ୍କ ଦୁର୍ଭିକ୍ଷକୁ। କିନ୍ତୁ ତାକୁ ମୁଁ ଯେତେବେଳେ ଦେଖେ, ସେ ପରିସ୍ଥିତିରୁ ଆମେ ଯେତେବେଳେ ଆଜି ଏ ପରିସ୍ଥିତି ଦେଖିଛେ ଯେ ବର୍ତ୍ତମାନ ଆଉ ସେମିତି ଲୋକଙ୍କ ଭିତରେ ଭୋକିଲା ନାହାନ୍ତି, ଲୋକଙ୍କ ଭିତରେ ଖାଦ୍ୟ ସମସ୍ୟା ଦୂରୀଭୂତ ହେଇଛି। ଏବଂ ଆମର ଢେଙ୍କାନାଳ ଜିଲ୍ଲା ଆପଣ ଜାଣୁଛନ୍ତି ଗୋଟେ କେନ୍ଦ୍ରୀୟ ଜିଲ୍ଲା। କେନ୍ଦ୍ର ଯଦି ଢେଙ୍କାନାଳ ବିକାଶ ହେବ, ଆପଣ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଚାରି ଦିଗର ବିକାଶ ହେବ। ଏବଂ ଆଜି ଦେଖିବେ ଓଡ଼ିଶାର ଏବେ ଗୋଟେ ଡାଟା ଆସିଥିଲା, ଆପଣ ଦେଖିବେ ବିଶେଷ କରି ସଦର୍ନ ଓଡ଼ିଶା ବେଶୀ ଅନଡେଭଲପଡ, ଆଜିକା ଡେଟ୍ରେ ବହୁତ ଅନଡେଭଲପଡ, ଆପଣ କୋରାପୁଟ ଆଡ଼ୁ ଆରମ୍ଭ କରି ଆସନ୍ତୁ। ତେଣୁ ଆପଣ ଯଦି ଲକ୍ଷ୍ୟ ଦେଖିବେ, ଯଦି ରିସେଣ୍ଟ ରିପୋର୍ଟକୁ ମୁଁ ଯିବି, ଯୋଉଟାକି ଆପଣ ନୀତି ଆୟୋଗ ରିପୋର୍ଟ ଦେବି, ନୀତି ଆୟୋଗ ରିପୋର୍ଟରେ ଗରିବ ଗୁରୁବା ଲୋକ ବାସ କରୁଥିବା ଭିତରେ ଢେଙ୍କାନାଳ ଜିଲ୍ଲା 13 ନମ୍ବର ଅଛି। ତାମାନେ ଆମଠୁ ଆହୁରି 12ଟା ଜିଲ୍ଲା ଅଧିକ ଗରିବରେ ଅଛନ୍ତି, ଆମେ ହେଉଛୁ 13 ନମ୍ବରରେ। ତାପରେ ଯଦି ଦେଖିବେ ଆକାଂକ୍ଷା ଜିଲ୍ଲା ଭିତରେ ଇଏ ଜିଲ୍ଲା ଆକାଂକ୍ଷା ଜିଲ୍ଲା ଏଇଥି ଯୋଗୁଁ ଅଛି ଯେ ଯେହେତୁ ଜିଲ୍ଲା ଯୋଉ ରକମର ଡେଭଲପ କରିବା କଥା ଡେଭଲପ କରିପାରିନି, ଏ ଜିଲ୍ଲାକୁ ଗୋଟେ ଅଗ୍ରଣୀ ଜିଲ୍ଲା କରିବା ପାଇଁ ମଧ୍ୟ ସେତିକି ଚିନ୍ତା କରାଯାଉଛି ଯେ ଏ ଜିଲ୍ଲାରେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ ନନ୍ ଆକାଂକ୍ଷା ଜିଲ୍ଲା ଅପେକ୍ଷା ସମକକ୍ଷ ହୋଇପାରିବ। ମାନେ ଯୋଉ ଜିଲ୍ଲା ଆପଣ ଦେଖୁଛନ୍ତି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯୋଉମାନେ ନନ୍ ଆକାଂକ୍ଷା, ମାନେ ଆମେ ଯୋଉ କହୁଛେ ନନ୍ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ତା ସହିତ କେମିତି ସମକକ୍ଷ ହବ, ଏସବୁ ପାରାମିଟର ଚେଷ୍ଟା ଚାଲିଛି।
ଆଚ୍ଛା ରାଜବାବୁ, ଯଦି ଆମେ କହିବା ଯେ ପ୍ରକୃତରେ ଆପଣଙ୍କ ପାଖରେ ସବୁ ଥାଇ, ଆପଣ କହୁଛନ୍ତି ପର୍ଯ୍ୟଟନର କଥା ଆମେ ବି ଦେଖୁଛୁ, ଆପଣଙ୍କ ପାଖରେ ପ୍ରକୃତିର ସମ୍ଭାର ଅଛି, ଆପଣଙ୍କ ପାଖରେ କ'ଣ ଯାହା ସବୁ ଥାଇକି, ଅବିଭକ୍ତ ଇଏରେ ଖଣି ଫଣି ସବୁ ସିଷ୍ଟମ ଥାଇକିରି ଆପଣ କାହିଁ ସେଇ ଲେବୁଲରେ, ସେଇ ସ୍ତରରେ ନିଜକୁ ଉନ୍ନତ କରାଇ ପାରିଲେ ନାହିଁ?
ଆପଣ ଠିକ କଥା କହୁଛନ୍ତି। ଆମେ ଯଦି ମାନେ ସପୋଜ ଆଜି ଢେଙ୍କାନାଳ ଜିଲ୍ଲାକୁ ଆପଣ କମ୍ପେୟାର କରିବେ ଅବିଭକ୍ତ କୋରାପୁଟ, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ଆପଣଙ୍କର ବଲାଙ୍ଗୀର, ତା ଦୃଷ୍ଟିରୁ ଢେଙ୍କାନାଳ ବହୁତ ଉନ୍ନତ ଅଛି। କିନ୍ତୁ ଆପଣ ଯଦି ସର୍ବଭାରତୀୟ ସ୍ତରରେ ଯୋଉ ଡେଭଲପ କଥା କହିବେ ବା ଆଜି ଆମେ ଯେମିତି କହୁଛେ ମଡେଲ ଆମେରିକା, ୟୁରୋପ କାହିଁକି ଆଗକୁ ବଢିବ, ଯୋଉଟା କି ଆମେ କହୁଛେ ଆଜି ଆମେରିକା ଗୋଟେ କଣ୍ଟ୍ରି ଟୋଟାଲ ରେକଗ୍ନାଇଜ ହଉନଥିଲା 1700 ମସିହା ବେଳକୁ। ତେଣୁ ସେ ମଡେଲକୁ ଯଦି ଦେଖିବେ, ଆମର ଟୋଟାଲ ଓଡ଼ିଶାରେ ବର୍ତ୍ତମାନ 2000 ଉପରେ ହୋଟେଲ ଅଛି, 2500 ପାଖାପାଖି ହୋଟେଲ ଅଛି। ଢେଙ୍କାନାଳ ଜିଲ୍ଲାରେ ମ୍ୟାକ୍ସିମମ୍ ହୋଟେଲ ସଂଖ୍ୟା 15, ତେଣୁ ସରି 15 ବି ହବନି, ମ୍ୟାକ୍ସିମମ୍ 10 ଅଛି ହବ। ତେଣୁ ଆମେ ନିଶ୍ଚିନ୍ତ ଚାହିଁବା, କାହିଁକି ଚାହିଁବାନି? ଆମେ ଚାହିଁବା ଯେ ଢେଙ୍କାନାଳ ଜିଲ୍ଲାରେ ମିନିମମ୍ 50-100, ଆଗାମୀ 5 ବର୍ଷ ଭିତରେ 50-100 ହୋଟେଲ ଇଣ୍ଡଷ୍ଟ୍ରି ଆସୁ। ଆମର ଲୋକ କାହିଁକି କଥା ହଉଛି ଏଇଠିକି କାହିଁକି ନ ଆସିବେ ଲୋକ? ତେଣୁ କଥା ହଉଛି ହୋଟେଲ ବ୍ୟବସ୍ଥା ପାଇଁ ଆପଣ ଯେତେବେଳେ ଡେଭଲପ କରିବାକୁ ଚାହିଁବେ, କେବଳ ସରକାରୀ ସହଭାଗିତା ହେଲେ ବି ହବନି, ତା ଭିତରେ ବେସରକାରୀ ସହଭାଗିତା। ଏବଂ ଏଠି ଦେଖନ୍ତୁ, ସରକାରୀ ସ୍କିମ୍ରେ ଚାଲିବା ଗୋଟେ, ଆପଣ ସରକାରୀ ସ୍କିମ୍ରେ ସ୍କୁଲଟେ ଚଲାନ୍ତୁ, ହସ୍ପିଟାଲଟେ ଚଲାନ୍ତୁ, ସରକାରୀ ସ୍କିମ୍ରେ ଆପଣ ଗୋଟେ ଜିନିଷ ଗୋଟେ ଠିକା କାମଟେ ଦିଅନ୍ତୁ, ଆପଣ ଲୋକମାନଙ୍କ ପଇସା ତାକୁ ତର୍ଜମା କରିବାର ଗୋଟେ ଅଲଗା ମାଧ୍ୟମ ଥାଇପାରେ। କିନ୍ତୁ ପ୍ରାଇଭେଟ ନିବେଶ ଯେତେବେଳେ ଆସିବ, ସେମାନେ ପ୍ରଥମେ ଦେଖିବେ ସେମାନେ ବ୍ୟାଙ୍କରୁ ଲୋନ୍ଟି ଆଣିଥିବେ ବା ଆମ ଭଳିଆ ସେୟାର ହୋଲ୍ଡର ଯେଉଁମାନେ ଥିବେ, ଆମମାନଙ୍କର କଷ୍ଟ ଅର୍ଜିତ ମନି ଇନଭେଷ୍ଟ କରିଥିବେ, ସେମାନେ ପ୍ରଥମେ ଦେଖିବେ ଯେ ଏଇଠୁ ରିଟର୍ନ ଆସିବ କି ନାହିଁ, ଲୋକ ଆସିବେ କି ନାହିଁ। ଏଇଟା ଯେତେବେଳେ ଦେଖନ୍ତି, ସେମାନେ ସର୍ବଭାରତୀୟ କ'ଣ ବିଶ୍ୱ ସ୍ତରରେ ସେମାନେ କମ୍ପାରିଜନ କରନ୍ତି ଏବଂ ଯୋଉଠି ଲେଖିବେ ଆଟ୍ରାକ୍ଟିଭ, ସେଠିକି ପୃଥିବୀ ଯାଙ୍କର ବର୍ତ୍ତମାନ ଯେମିତି ଗ୍ଲୋବାଲାଇଜେସନରେ ପୃଥିବୀ ଯାଙ୍କର ରିସୋର୍ସେସ୍ ଚାଲି ଆସିବ। କାଲି ଯଦି ଢେଙ୍କାନାଳ ଆଟ୍ରାକ୍ଟିଭ ହୁଏ, ତେବେ ଆପଣ ଯଦି ଗୋଟେ ବର୍ଷ ଭିତରେ ଚାହିଁବେ ଲକ୍ଷେ କୋଟି ଟଙ୍କା ଢେଙ୍କାନାଳରୁ କେବଳ ଆସିବା ପାଇଁ, ହୋଟେଲ ଟୁରିଜିମ ଇଣ୍ଡଷ୍ଟ୍ରି ମଧ୍ୟ ଆସି ଯାଇପାରିବ।
ତାହେଲେ ଏ କଥା ସତ୍ୟ, ଆମେ ସେତିକି ନିଜକୁ ସମର୍ଥ କରେନି, ସେତିକି ଆମେ କରେନି, ନିଜକୁ ରେଡି କରେନି।
ମୁଁ ସେଇ ଯୋଉ ଜିନିଷକୁ ଆସୁଛି, ପ୍ରଥମେ ସେଇ ଜିନିଷଟା ବହୁତ ବଡ ଜିନିଷ ମୁଁ ଯୋଉ କହିଦେଲି, ପ୍ରକୃତରେ କହିଦେବା ତ ବହୁତ ସହଜ ଜିନିଷ। ତାକୁ ଆମେ ରୂପାୟନ କରିବାକୁ ହେଲେ ଆମକୁ ଯୋଉ ପର୍ଯ୍ୟାୟକ୍ରମ ଯୋଉ ରହିଛି, ପ୍ରଥମେ ଆମକୁ ଦେଖିବାକୁ ପଡିବ ଯେ ଆମର ଯୋଉମାନେ ଢେଙ୍କାନାଳ ଲୋକ, ଯୋଉମାନେ ଆଜି ଏଇ ମାଟି ପାଣି ପବନରେ ବଢିକିନା ଆଗକୁ ଯାଇଛନ୍ତି, ଯୋଉମାନେ କଟକ ଭୁବନେଶ୍ୱରରେ ପ୍ରତିଷ୍ଠିତ, ସାରା ଭାରତ ବର୍ଷରେ ପ୍ରତିଷ୍ଠିତ, ସାରା ବିଶ୍ୱରେ ପ୍ରତିଷ୍ଠିତ, ସେମାନେ କେମିତି ଆଗ ଆସିବେ, କଣ କଲେ ସେମାନେ ଆଗ ଆସିବେ?
ଠିକ ଠିକ ଠିକ
ତେଣୁ କୋଉଠି ନା କୋଉଠି ମୁଁ ଦେଖେ ତାଙ୍କୁ କନେକ୍ଟ କରିବା, ତାଙ୍କୁ ଯୋଡ଼ିବା, ତାଙ୍କ ମାନସିକତାରେ ଅଭିମାନ ରହୁଛି। ବହୁ ଜାଗାରେ ମୁଁ ଦେଖିଛି ଇଣ୍ଟେଲେକ୍ଚୁଆଲ ମାସଙ୍କ ଭିତରେ ଅଭିମାନ ରହୁଛି, ନାଇଁ ଏଠି କିଛି ହେଇପାରିବନି। ଏଇ ଯୋଉ ମାନସିକତା ଯୋଉ ଅଛି, ସେ ମାନସିକତାକୁ ଆମକୁ ଇଏ କରିବାକୁ ପଡିବ। ତାଙ୍କୁ କହିବାକୁ ପଡିବ, ତମେ ଆସ, ତମ ପାଇଁ ଆମେ ପ୍ରୋଜେକ୍ଟ ରିପୋର୍ଟ ରେଡି କରି ରଖିଛୁ, ତମ ପାଇଁ ବ୍ୟାଙ୍କ ବ୍ୟବସ୍ଥା କରିଛୁ, ଆମେ ଦେଖିବୁ ତମର ରିଟର୍ନ କେମିତି ଆସିବ, ଭଲ ଇନଫ୍ରାଷ୍ଟ୍ରକ୍ଚର ଦେବୁ ଏବଂ ତମେ ଯେମିତି ବ୍ୟାଙ୍କକୁ ଲୋନ ସୁଝିବାରେ ତମର ସୁବିଧା ହବ ଏବଂ ସେୟାର ହୋଲ୍ଡର୍ସକୁ ରିଟର୍ନ ଦେବାର ସୁବିଧା ହବ। ଏଇ ଯୋଉ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କେବଳ ଖାଲି ବିଲ୍ଡିଂ କରିଦେଲେ ବା ହୋଟେଲ କରିଦେଲେ ଲୋକ ଆସିବେନି। କାହିଁକି? ଆପଣ କଣ ଭାବୁଛନ୍ତି ଆମେରିକାରେ ହୋଟେଲ ନାହିଁ, ଆମେରିକାନ ମାନେ ଏଇଠିକି ଆସିବେ, ଢେଙ୍କାନାଳ ଆସିବେ ନା? ଆମେରିକାରେ ବହୁତ ବଡ ବଡ ହୋଟେଲ ଅଛି, ବହୁତ ବଡ ଜିନିଷ। ତେବେ କଣ ଢେଙ୍କାନାଳ କରିପାରିବ? ମୁଁ ଆଜି ଦେଖେ, ଆମେ ବିଶ୍ୱକୁ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଦେଇଛୁ। ବିଶ୍ୱ ଆମ ଆଗରେ ଏଇ ଯୋଗୁଁ ମୁଣ୍ଡ ଅନେଇବ ଯେ ପ୍ରକୃତରେ ଯଦି ବୀର ମାଟି, ପୃଥିବୀରେ ଗୋଟେ ବୀର ମାଟି ଅଛି ଯୋଉଠି ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ସେ ହେଉଛି ଏଇ ମାଟି, ଢେଙ୍କାନାଳ ମାଟି। ତେଣୁ ସବୁ ଯୁବକ, ସବୁ ୟଙ୍ଗ ମାସ୍ ଏଇଠିକି ଆସିବା ଦରକାର, ଇନ୍ସପିରେସନ ନେବା ଦରକାର। ସେ ଫିଲିଙ୍ଗସଟାକୁ ଆମକୁ କୋଉଠି ନା କୋଉଠି କନଭେ କରିବାକୁ ପଡିବ ସାରା ବିଶ୍ୱକୁ।
ଆଚ୍ଛା ରାଜବାବୁ, ଏଇ ଜିନିଷଟା ଆପଣ ଭାବୁନାହାନ୍ତି କି ଯୋଉ ଇଣ୍ଟେଲେକ୍ଚୁଆଲ ମାସେସ୍ ଯାହା କୁହାଯାଏ, ଏଇ ସମୁଦାୟଟା ମାନେ ସବୁ ଜାଣେ, ଆପଣ ଯୋଉ ବ୍ୟାଖ୍ୟା କରୁଛନ୍ତି, ଆପଣଙ୍କ ପାଖରେ ଯୋଉ ତଥ୍ୟ ଅଛି, ଆପଣଙ୍କ ପାଖରେ ଯୋଉ ପାଗଳାମି ବି ଅଛି, ସେ ପାଗଳାମିଟା କୋଉଠି କୋଉଠି ୟୁଜ୍ ହଉନାହିଁ, ଏ କଥା ଆପଣ ମାନିବେ କି ନାହିଁ? ସେ ତଥ୍ୟଟା କୋଉଠି ନା କୋଉଠି ୟୁଜ୍ କରାଇବାରେ ଆପଣ ବି ହେଳା କରିଛନ୍ତି, ଏ କଥା ସତ କି ନାହିଁ?
ଦେଖନ୍ତୁ, ଆମେ କଟକ ଭୁବନେଶ୍ୱର ଲେବୁଲରେ ଗୋଟେ ପ୍ରଚେଷ୍ଟା କରିଛୁ ଢେଙ୍କାନାଳର ଯୋଉମାନେ ଜନସାଧାରଣ ଢେଙ୍କାନାଳରୁ ବାହାରିକିନା ବାହାରେ ଅଛନ୍ତି ତାଙ୍କୁ ଯୋଡ଼ିବା ପାଇଁ। ଦେଖନ୍ତୁ, ସେଥିରେ ଆପଣ ଯୋଉଟା କହୁଛନ୍ତି ସତ୍ୟ କଥା। ମୁଁ ବି ମତେ ବି ବହୁତ ମାନେ ଆମେ ଯେତେବେଳେ ପିଲା ପିଲା ହେଇଥିଲୁ, ମୁଁ ଏଇଠି ସପ୍ତମ ଯାଏଁ ପଢିଛି, ତାପରେ ଯେତେବେଳେ ଭୁବନେଶ୍ୱର ଯାଇଛି, ମୁଁ ଯେତେବେଳେ ଲକ୍ଷ୍ୟ କରିଛି ଯେ ଢେଙ୍କାନାଳ ନେଇ ଗୋଟେ ସଠିକ ଧାରଣା କଟକ ଭୁବନେଶ୍ୱର ନାହିଁ।
ଟିକେ ଉପର।
ଆପଣ ତ ବିଶ୍ୱ କଥା ଛାଡ଼ନ୍ତୁ, କଟକ ଭୁବନେଶ୍ୱର ସଠିକ ଧାରଣା ନାହିଁ, ସେ ଇଆଡ଼େ ଆଡ଼େ ଗପ ଶୁଣେଇବେ। କିନ୍ତୁ ଢେଙ୍କାନାଳ ଯୋଉ ମହାନ ମାଟି, ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ କଟକ ଅବିଭକ୍ତ କଟକ ପୁରୀ ନଅଙ୍କ ଦୁର୍ଭିକ୍ଷରେ ଦୁର୍ବିପଦ ହୋଇଥିଲା, ଢେଙ୍କାନାଳ ବେଷ୍ଟ ମ୍ୟାନେଜ କରିଥିଲା ସେତେବେଳେ ନଅଙ୍କ ଦୁର୍ଭିକ୍ଷକୁ। ଏବଂ ସାରା ଓଡ଼ିଶା ଯେତେବେଳେ ମରହଟ୍ଟା ମାନଙ୍କର ଅତ୍ୟାଚାରରେ ମାନେ ପ୍ରପୀଡ଼ିତ ହୋଇଥିଲା, ସେତେବେଳେ ଢେଙ୍କାନାଳ ମାଟି ତାକୁ ସେ ମରହଟ୍ଟା ମାନଙ୍କୁ ପରାସ୍ତ କରିଥିଲେ। ଏବଂ ସେଥିପାଇଁ ବ୍ରଜନାଥ ବଡ଼ଜେନା ଯୋଉ ଲେଖିଛନ୍ତି, ଆମେ ତାକୁ କୋଉଠି ନା କୋଉଠି ବିଶ୍ୱ ଦରବାରରେ ପହଞ୍ଚେଇନୁ। ଆପଣ ଯୋଉ କଥା କହିଲେ ଯେ ଏବେ ଯୋଡ଼ିବାର ପ୍ରୟାସ ଚାଲିଛି, ସବୁ ସ୍ତରରେ ଚାଲିଛି। କେବଳ ଆପଣ ଭାବନ୍ତୁ ଏଥିରେ କେବଳ ରାଜନୈତିକ ସ୍ତର ହୁଅନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟିଭ କୁହନ୍ତୁ, ଆପଣ ସାଧାରଣ ଜନତା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ସାଧାରଣ ଗୋଟେ ପରିବା ବିକାଳି ଲୋକ ମଧ୍ୟ ହଉ, ସିଏ ବି ଯୋଡ଼ି ହେବା ଦରକାର ନିଜ ମାଟି ସହିତ। କାରଣ ଏଇ ଯୋଉ ଯୋଡ଼ିବା ପ୍ରୟାସଟା ଚାଲିଛି, କିଛି ବୁଦ୍ଧିଜୀବୀ ଭୁବନେଶ୍ୱରରେ ଏକାଠି, ମୁଁ ବି ତା ଭିତରେ ଗୋଟେ ସାମିଲ ଅଛି।
କିନ୍ତୁ ରାଜୁ, ଏକଥା ଆପଣ ମାନିବେ କି ନାହିଁ, କେବଳ ଢେଙ୍କାନାଳ ବିଭିନ୍ନ ଜାଗାରେ ଗୋଟେ ମୁତ୍ୱ ବଢିଯାଇଛି, ମୁଁ ମୋର ପରିବାର, ମୁଁ କେମିତି ବଢିବି, ଏବଂ ସେଇ ମୁଁରୁ ବାହାରିକି କିନ୍ତୁ ୱାଇଡଲି କରିବା ଇଣ୍ଟେଲେକ୍ଚୁଆଲ୍ସ ମାନେ ଏଥିରୁ ସେମାନେ ବିରତ ରହୁଛନ୍ତି। କ'ଣ ମିଳିବ ମୋତେ ସେଥିରୁ? ସେ ପଲିଟିକାଲ ଫାଇଟ୍ ହେଉଛି, କ'ଣ ମୁଁ ଭାଇ ପାଇବି ସେଠି, ତାଙ୍କୁ ବୁଝେଇଲେ କ'ଣ ଲାଭ ହେବ? ଏଇ ମାଇଣ୍ଡସେଟଟା ବଢ଼ିଛି, ହଁ ନା ନାଇଁ ରାଜବାବୁ?
ନାଇଁ, ସେଇଟା ଯେହେତୁ ଆପଣ ଦେଖିବେ ଆଗରୁ ଯୋଉ ଆକ୍ଚୁଆଲି ଯୌଥ ପରିବାର ଥିଲା, ଏବେ ଜାଣୁଛନ୍ତି ସିଙ୍ଗଲ ମାଇଣ୍ଡେଡ ହେଲେଣି, ଏଇସବୁ ଜିନିଷ ଚାଲୁଛି। ଆପଣ କୋଉଠି ଗୋଟେ ଯାଇ ବହୁ ଜାଗାରେ କହିବି ହୁଏନି ଯେ ଗୋଟେ ଲୋକ ମନେକର ସେ ମାନେ ଢେଙ୍କାନାଳ ହିସାବରେ ନିଜକୁ ପରିଚୟ ଦଉନି ସମୟ ସମୟ, କିମ୍ବା ନହେଲେ ମୁଁ କେବଳ ଢେଙ୍କାନାଳ କଥା କହୁନି। ଆପଣ ଆଜି ଡେଟ୍ରେ ଦେଖିଥିବେ ଅଭିଜିତ ଆୟାର ଗୋଟେ ଟାଇମରେ ଯାଇକିନା ଓଡ଼ିଶା ବାହାରେ ସେ ଗୋଟେ ମାନେ କେମିତି ଆକ୍ଚୁଆଲି ଓଡ଼ିଶାକୁ ବିଦ୍ରୂପ କରି କହିଲେ ଏବଂ ସାଙ୍ଗେ ସାଙ୍ଗେ ଦେଖିବେ ଆସେମ୍ବଲିରୁ ତାକୁ ଡକା ହେଇଥିଲା ଏବଂ କୋଶ୍ଚିନ୍ କରାହେଇଥିଲା। ଆମେ ବି କୋଉଠି ନା କୋଉଠି ମୁଁ ଦେଖେ ଢେଙ୍କାନାଳ ବ୍ରାଣ୍ଡ ବିଲ୍ଡିଂ ଯେତେବେଳେ କରୁଛେ, ଆମେ ବି ପିଲାଦିନେ ଅନୁଭବ କରିଛୁ ଯେ ଢେଙ୍କାନାଳ ବିଷୟରେ ଏପଟ ଏପଟ ଗପ ଶୁଣେଇବା, ତାକୁ ଆମେ ସଠିକ ଜବାବ ଦେବା ଦରକାର। ତମେ ଢେଙ୍କାନାଳ ଉପରେ ଜ୍ଞାନ ଗାରିମା କମ୍ ଅଛି, ଆମେ ସମସ୍ତେ କହିବା ଦରକାର। 10 ଲକ୍ଷ 11 ଲକ୍ଷ ଲୋକ ଯୋଉ ଢେଙ୍କାନାଳ ଲୋକ, ଆମେ ଯୋଉଠି ବି ଥିବା ଆମେ କହିବା ତମେ ଢେଙ୍କାନାଳ ଉପରେ ଆଉ ଟିକେ ପଢ, ଗବେଷଣା କର। ଏଇ ଯୋଉ ମୁଁ କହିଲି ଯୋଉ ସ୍ୱାଭିମାନ ଫିଲିଙ୍ଗସଟା ସବୁବେଳେ ଯୋଡ଼ି ରଖିବ। ଆପଣ ମାଟି ପ୍ରତି ଆଟ୍ରାକ୍ସନ, ଆପଣ ଆଟ୍ରାକ୍ସନ ଅଛି ନା ନାହିଁ?
କାହିଁକି କମୁଛି? କାହିଁକି କମୁଛି? କାହିଁକି କମୁଛି?
ଦେଖନ୍ତୁ, ସେଇଟା ମୁଁ କହୁଛି ନା, ଆମକୁ ଦିଆଡୁ ପରିସ୍ଥିତି। ଆପଣ ଯଦି ଦେଖିବେ ଗୋଟେ ଗାଁ ସହିତ ଗୋଟେ ଭୁବନେଶ୍ୱର ରହିବା ଲୋକ ଯୋଡ଼ି ହଉନି ବା ଗୋଟେ ଭୁବନେଶ୍ୱର ରହିବା ଲୋକ ଗାଁ ସହିତ ଯୋଡ଼ି ହଉନି, ଦୁଇ ପକ୍ଷ ପରିପୂରକ। ଆମେ ଦେଖିବା ଯେ ଆମର ଯୋଉ ଲୋକ ଏଇଠୁ ପାଠ ପଢି ଯାଇଛି ସେ କେମିତି କଣ ଗୋଟେ କରି ସାଧାରଣ ଲୋକଙ୍କୁ ଅପଲିଫ୍ଟମେଣ୍ଟ କରିପାରିବ। ଗୋଟିଏ ଲୋକ ଯଦି ହୋଟେଲଟେ କଲା, ସେ 10ଟା ଲୋକକୁ ଅପଲିଫ୍ଟମେଣ୍ଟ କରିବ। କିନ୍ତୁ ତା ଆଙ୍ଗୁଲରୁ ଆମେ ଚିନ୍ତା କରିବାର ଅଛି ଯେ ସେ ଲୋକଟା କେମିତି ପ୍ରଫିଟେବୁଲ ହବ। କାରଣ ଆପଣ ଦେଖନ୍ତୁ, ଗୋଟେ ପ୍ରାଇଭେଟରେ ଯିଏ ସ୍କୁଲ ଚଲାଇଥିବ, ଆପଣଙ୍କ ଭିତରେ ଜାଣିଥିବେ ଗୋଟେ ସରକାରୀ ସ୍କୁଲ ଚଲେଇବା କେତେ ସହଜ, କିନ୍ତୁ ଗୋଟେ ପ୍ରାଇଭେଟ ସ୍କୁଲ ଚଲେଇବା କେତେ କଷ୍ଟ। ତେଣୁ ଗୋଟେ ପ୍ରାଇଭେଟ ଲୋକ ଯେତେବେଳେ ସିଏ ତାର ମାନସିକତା ସବୁ ଛାଡ଼ି ଛୁଡ଼ାଇକିନା ଆସିବ, ଏଇଠି ମୁଁ ଗୋଟେ ଉଦାହରଣ ଦଉଛି, ସାରଙ୍ଗଧର ଦାସ, ଆପଣ ଜାଣିଥିବେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏ ଆମେରିକା ଯାଇଥିଲେ, ଯିଏ ପ୍ରଥମେ କହିଥିଲେ ମୁଁ ଓଡ଼ିଶାକୁ କେବଳ ଢେଙ୍କାନାଳ ମାଟିକୁ ଆସିନି, ଓଡ଼ିଶାକୁ ସମଗ୍ର ବିଶ୍ୱରେ ନାଁ କରେଇବି ଚିନି ଶିଳ୍ପରେ। କିନ୍ତୁ ସେତିକି ସହଜ କେବଳ ସାରଙ୍ଗଧର ଦାସ ନାହିଁ। ଆପଣ ସେତେବେଳେ ଆପଣ ଯଦି କହିବେ ମଧୁସୂଦନ ଦାସକୁ ମଧ୍ୟ ସହଯୋଗ ମିଳିନି, ଯିଏକି ପ୍ରଥମ ବ୍ୟକ୍ତି ଯିଏ ୟୁକେ ଯାଇଥିଲେ। ତେଣୁ ଆମର କୋଉଠି ନା କୋଉଠି ପୂର୍ବତନ ପରମ୍ପରାକୁ ଯଦି ଆମେ ଯିବା, ଆମେ ସମସ୍ତେ ଅନୁଭବ କରିବା ଦରକାର ଆମ ନିଜ ଲୋକକୁ ଆମେ କୋଉଠି ନା କୋଉଠି ଅତୀତରେ ଯୋଉଭଳି ସହଯୋଗ କରିବା କଥା ଇଣ୍ଟେଲେକ୍ଚୁଆଲ ମାନଙ୍କୁ ସହଯୋଗ କରିପାରୁନେ।
ରାଜବାବୁ, ଶେଷ ପ୍ରଶ୍ନ ରହିବ। ଏଇ ଯୋଉ କଥା ଆପଣ କହିଲେ, ଆପଣ ସ୍ୱୀକାର କଲେ ଏଇଭଳିଆ ଘଟୁଛି। ଆମେ ଯଦି ନିଜ ପରିବାରକୁ ଭଲ ପାଉଛେ, ନିଜ ମାଟିକୁ କାହିଁ ଭଲ ପାଇବାନି? ଯୋଉ ପ୍ରୟାସ ଆମ ସମର୍ଥ, ମାନେ ଆମେ ସକ୍ଷମ, ଆମ ପାଖରେ ଯୋଉ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ କାହିଁକି ଢେଙ୍କାନାଳର ବିକାଶ ଦିଗରେ ଲଗେଇଲେ କ'ଣ ଅସୁବିଧା ହେଇଯିବ କି, ନା ଆମ ପ୍ରପର୍ଟି କମିଯିବ କି? ଏଇ ମାନସିକତା କେବେ କ୍ରିଏଟ୍ ହବ? ହବ ନା ନାଇଁ?
ନାଇଁ, ନିହାତି ତା ପାଇଁ ପ୍ରଚେଷ୍ଟା ଚାଲିଛି, ବିଭିନ୍ନ ସ୍ତରରେ ଚାଲିଛି। ମୁଁ ଦେଖେ, ମୁଁ କାହାକୁ
ନା, ଖାଲି ପ୍ରଚେଷ୍ଟା ତ ହବନି, ଆପଣ ଆତ୍ମୀୟତା, ଆନ୍ତରିକତା ମାନେ ବଢ଼େଇବାକୁ ପଡ଼ିବ।
ଆନ୍ତରିକତା ମଧ୍ୟ ବଢୁଛି। ଆପଣ ଦେଖିବେ ବର୍ତ୍ତମାନ ଢେଙ୍କାନାଳର ଯୋଉ ପ୍ରକୃତର ଐତିହ୍ୟ ପ୍ରକୃତ ରୂପେ ଲୋକଙ୍କ ପାଖରେ ପହଞ୍ଚେଇବା, ସେଥିପାଇଁ ଯୋଉ ବୁଦ୍ଧିଜୀବୀ ଯୋଉମାନେ ଆଜି ଦେଖିବେ, ଏବେ ଜଣେ ପଣ୍ଡିତେ, ସେ 75 ବର୍ଷ ବୟସ, ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ମୁଁ ଦେଖିଛି, ମୁଁ କିଛି ଲୋକଙ୍କୁ ରିକ୍ୱେଷ୍ଟ କରିଛି, ଆମେ ତ ତାଙ୍କ ଯୋଗୁଁ କିଛି ଯୋଗାଡ଼ ହେଇଛି, କଲେକ୍ଟର ବି ସପୋର୍ଟ ଦେଇଥିଲେ ଏବଂ ସିଏ ଗୋଟେ ଭଲ ବହି, 1200 ପୃଷ୍ଠାର ଗୋଟେ ବହି, ପଣ୍ଡିତ ପ୍ରମୋଦ କୁମାର ମିଶ୍ର ସିଏ ଲେଖିଛନ୍ତି, ଅନ୍ତର୍ଯାମୀ ମିଶ୍ର ବହି ଲେଖିଛନ୍ତି। ଏବଂ ଏଇ ମାନେ ଯୋଉ ଢେଙ୍କାନାଳର ଯୋଉ ଇତିହାସ ଗୁଡାକ ଏବେ ଆହୁରି ବି ପ୍ରଚେଷ୍ଟା ଚାଲିଛି ଏବଂ ବିଭିନ୍ନ ସ୍ତରରେ ଢେଙ୍କାନାଳ ଯୋଉ ଐତିହ୍ୟ ତାକୁ କେମିତି ସର୍ବଭାରତୀୟ ସ୍ତରରେ ପହଞ୍ଚା ଯାଇପାରିବ ଏବଂ ଲୋକଙ୍କୁ ଯୋଡ଼ିବାର ପ୍ରୟାସ ଟିକେ ଆମକୁ କୋଉଠି ନା କୋଉଠି ଅନୁଭବ କରିବାକୁ ପଡିବ। ମୁଁ ଦେଖୁଛି
ଠିକ ଅଛି ରାଜବାବୁ, ସବୁ ସ୍ତରରେ ଉଦ୍ୟମ ହଉ, ଆଟଲିଷ୍ଟ ଆପଣ ତ କହୁଛନ୍ତି ଏ କଥା, ପ୍ରୟାସ ଆରମ୍ଭ କରିଛନ୍ତି, ସମସ୍ତେ ଉଦ୍ୟମ କରନ୍ତୁ। କାହିଁକିନା ସୋମୋଟ ମାଟିର ଯଦି କିଛି ଆମେ କରିପାରିବାନି, ଯେତେବେଳେ ଆପଣ ମାନେ ଶେଷ ସମୟ ଆସିବ, ନିଜେ ନିଜକୁ କ୍ଷମା ବି ଦେଇପାରିବାନି। କାହିଁକିନା ଏତେ ସମର୍ଥ ଥାଇକି ମାଟି ପାଇଁ କିଛି କଲେନି, ଯିଏ ଜନ୍ମ ଦେଲା, ଯିଏ ଗଢିଲା।
ଆପଣ ଦେଖନ୍ତୁ, ଆପଣ ଯୋଉଠିକି ବି ଯାଆନ୍ତୁ, ଯୋଉ ଲୋକ ଆଜି ଆମେରିକାରେ ଅଛି, ଆପଣ ଭାବିବେ ସେ କଣ ଭାବୁଛନ୍ତି ତା ମାଟିକୁ ଛାଡିକିନା ସେଠି କେବେ ଖୁସି ହେଇପାରିବ? ସେଠି ସେ ସବୁବେଳେ ଥାର୍ଡ ସିଟିଜେନ, ମାନେ ଥାର୍ଡ ଗ୍ରେଡ ସିଟିଜେନ ହେଇ ରହିବ। ଏଇ ମାଟି ସବୁବେଳେ ତାକୁ ଫାଷ୍ଟ ମାନେ ସିଟିଜେନ କରିବ। ହଁ, ଏହା ହେଇପାରେ ପରିବାର ଭିତରେ ଆପଣ ଦେଖୁଛନ୍ତି ଟିକେ ମନମାଳିନ୍ୟ ରହିଛି, ସବୁ ଜାଗାରେ ରହିଛି, ସେ ଭିତରେ କିନ୍ତୁ ମାଟି ଆଉ ପ୍ରତି ଆକର୍ଷଣ ସବୁବେଳେ ଅଛି। ସାମୂହିକ ରୂପେ ହେଇପାରେ, ତା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି।
ବ୍ୟାପକ କରନ୍ତୁ। ବ୍ୟାପକ କରନ୍ତୁ, ବ୍ୟାପକ କରନ୍ତୁ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ବର୍ତ୍ତମାନ ସମ୍ବର୍ଦ୍ଧନା ଦେବାର ସମୟ। ଶ୍ରୀରାମ ସେବା ସଦନକୁ ଆମେ ସମ୍ବର୍ଦ୍ଧିତ କରିବୁ। ଶ୍ରୀରାମ ସେବା ସଦନ ମଞ୍ଚକୁ ଡାକିବାକୁ ଚାହିଁବି ଦୀପକ ମିଶ୍ରଙ୍କୁ, କିନ୍ତୁ ତା ପୂର୍ବରୁ ଅଡ଼ିଓ ଭିଜୁଆଲ ଆମେ ପ୍ରସ୍ତୁତ କରିଛୁ, ତାକୁ ପ୍ଲେ କରିବା ପାଇଁ ଅନୁରୋଧ କରିବି।
ଢେଙ୍କାନାଳ ସହର ଓ ସମଗ୍ର ଜିଲ୍ଲାରେ ସମାଜସେବା କାର୍ଯ୍ୟରେ ବ୍ରତୀ ଥିବା ଏକ ଅଗ୍ରଣୀ ଅନୁଷ୍ଠାନ ହେଉଛି ଶ୍ରୀରାମ ସେବା ସଦନ। ପାରିବାରିକ କର୍ମ ଓ ଜୀବନ ଭିତରୁ ସମୟ ବାହାର କରି ସମାଜର ଅବହେଳିତ ଗରିବ ଅସହାୟଙ୍କୁ ସ୍ୱେଚ୍ଛାକୃତ ଭାବେ ସହାୟତାର ହାତ ବଢ଼ାଇବା ହେଉଛି ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। 2005 ମସିହା ଅକ୍ଷୟ ତୃତୀୟା ଅବସରରେ 7 ଜଣିଆ ସଭ୍ୟଙ୍କୁ ନେଇ ଗଠିତ ଟ୍ରଷ୍ଟ ବୋର୍ଡ ଦ୍ୱାରା ସର୍ବସମ୍ମତିକ୍ରମେ ଜନ୍ମ ନେଇଥିଲା ଶ୍ରୀରାମ ସେବା ସଦନ, ଯାହାର ମଙ୍ଗ ଧରିଥିଲେ ସମାଜସେବୀ ତଥା ଉଦ୍ୟୋଗୀ ଦୀପକ କୁମାର ମିଶ୍ର।
ସେ ଏକାଧାରରେ ସମାଜସେବୀ ସହ ଜଣେ ସଫଳ ଚଳଚ୍ଚିତ୍ର ପ୍ରଯୋଜକ। ତାଙ୍କ ପ୍ରଯୋଜିତ ଅନେକ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟ ଛୁଇଁପାରିଛି। କୋଭିଡ ସମୟରେ ସେ ବୁଲି ବୁଲି ପଶୁପକ୍ଷୀଙ୍କୁ ଖାଦ୍ୟ ଦେବା ସହ ବେସାହାରାଙ୍କୁ ସାହାରା ଦେଇଥିଲେ। ଏଥିସହ ମଠ ମନ୍ଦିର ସେବା, କାଉଡ଼ି ସେବାଠାରୁ ଆରମ୍ଭ କରି ରଥଯାତ୍ରା, ସ୍ୱର୍ଗଦ୍ୱାର ସେବା ସହ ରକ୍ତଦାନ ଶିବିର ଭଳି ଅନେକ ସାମାଜିକ କାର୍ଯ୍ୟରେ ଶ୍ରୀରାମ ସେବା ସଦନର ଭୂମିକା ଉଚ୍ଚକୋଟୀର। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ଯଥାର୍ଥ କରି ଏକ ସକାରାତ୍ମକ ସଂକଳ୍ପ ନେଇ ଗଢ଼ି ଉଠିଥିବା ଏକ ଛୋଟିଆ ଚାରା ସମୟ ସ୍ରୋତରେ ଆଜି ଉତ୍ସାହୀ ଯୁବ ସମାଜସେବୀଙ୍କୁ ନେଇ ଏକ ବିଶାଳ ଦ୍ରୁମରେ ପରିଣତ ହୋଇପାରିଛି। ଏଥିସହ ସେ ଜଣେ ବ୍ୟକ୍ତି ନୁହେଁ, ବରଂ ଏକ ଅନୁଷ୍ଠାନ ହିସାବରେ ଅନେକ ସ୍ଥାନରୁ ସଫଳତା ସାଉଣ୍ଟିବା ସହ ପୁରସ୍କୃତ ହୋଇପାରିଛନ୍ତି।
ଅନୁରୋଧ କରିବି, ଦୀପକ ମିଶ୍ର ଉପସ୍ଥିତ ହେଇପାରି ନାହାନ୍ତି, ସେକ୍ରେଟାରୀଙ୍କୁ ଅନୁରୋଧ କରିବି ଶ୍ରୀରାମ ସେବା ସଦନ ମଞ୍ଚକୁ ଆସିବା ପାଇଁ। ରାଜବାବୁଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଯେଉଁ ସମୟରେ ଲୋକଙ୍କର ଆବଶ୍ୟକତା ଥାଏ, ଶ୍ରୀରାମ ସେବା ସଦନ ସେଇ କାମରେ ଲାଗେ। ଶ୍ମଶାନରେ ଆବଶ୍ୟକତା ଥାଏ, କାରଣ ସେ ସମୟରେ ଦୁଃଖର ସମୟ ଥାଏ, ସାହାରା ଖୋଜେ ଲୋକ, और ସେଇ ସମୟରେ ଶ୍ରୀରାମ ସେବା ସଦନ ପହଞ୍ଚିଯାଏ ଏବଂ ସେଇ ସମୟରେ ଲୋକଙ୍କର ସାଥୀ ସାଜେ ଶ୍ରୀରାମ ସେବା ସଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ପ୍ରୟାସ ଜାରି ରହୁ, ଆଗକୁ ବଢ଼ନ୍ତୁ ଆପଣ। ଧନ୍ୟବାଦ ଦେବି ରାଜବାବୁଙ୍କୁ, ଆମ ସାଙ୍ଗରେ ବହୁତ କଥା ରଖିଲେ, ତାଙ୍କର ପ୍ରୟାସର କଥା କହିଲେ ଢେଙ୍କାନାଳ ବିକାଶର। ଏ ପ୍ରୟାସ ଜାରି ରହୁ, ଜି ଓଡ଼ିଶା ବି ଆପଣଙ୍କ ସାଥିରେ ଅଛି ଯଥାସମ୍ଭବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।